ସର୍ଭେ କରିବି, ସେଇ କଥା କୁହ।
ଲୋକମାନେ ହିଁ କାମ କରିବେ।
କେମିତି କଣ୍ଟ୍ରୋଲ କରିବେ, ଆପଣଙ୍କର ଦାୟିତ୍ୱ ଅଛି ସେଇଟା। ଆମେ ଆମର ବିପି ପଢି କରି ଅଛି ନା କି?
କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଆତଙ୍କ। ହାତୀପଲ କେତେବେଳେ ସୀମାନ୍ତ ଜିଲ୍ଲା କେନ୍ଦୁଝରରୁ ଆସୁଛନ୍ତି ଆଉ କେତେବେଳେ ଝାଡ଼ଖଣ୍ଡରୁ ଆସୁଛନ୍ତି। ହାତୀପଲ ବର୍ଷର ବିଭିନ୍ନ ସମୟରେ ଆସୁଛନ୍ତି। ହାତୀପଲ ଆସିଲେ ଅଞ୍ଚଳବାସୀ ଏବଂ ହାତୀଙ୍କ ଭିତରେ କେତେବେଳେ ମଣିଷ ବଳି ପଡ଼ୁଛି ଆଉ କେତେବେଳେ ହାତୀ ବଳି ପଡ଼ୁଛି। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷକୁ କ୍ଷତି ସହିବାକୁ ହିଁ ପଡ଼ୁଛି। କେତେବେଳେ ଘର ଭାଙ୍ଗୁଛନ୍ତି ତ ଆଉ କେତେବେଳେ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ସେଥିପାଇଁ ବନ ବିଭାଗକୁ 100% ଦାୟୀ କରନ୍ତି ଅଞ୍ଚଳବାସୀ। କାରଣ ଅଞ୍ଚଳକୁ ହାତୀ ଆସିଲେ ବନ ବିଭାଗକୁ ଦାୟୀ କରନ୍ତି ଅଞ୍ଚଳବାସୀ। ମୁଖ୍ୟ କାରଣ ହାତୀ ଆସିଲେ ବନ ବିଭାଗକୁ ଖବର ଦେଲେ ଆସନ୍ତି ନାହିଁ ଅଧିକାରୀ। ବିଶେଷ କରି ଦୁଧିଆଣୀ ବନାଞ୍ଚଳ ଅଧିକାରୀ ତାଙ୍କ ରେଞ୍ଜ ଅଞ୍ଚଳବାସୀଙ୍କ ସହିତ କୌଣସି ସମ୍ପର୍କ ନଥାଏ। ହାତୀ ଆସିଲେ ବନାଞ୍ଚଳ ଅଧିକାରୀଙ୍କ ସହିତ ଯୋଗାଯୋଗ କଲେ ବି କିଛି ସୁଫଳ ମିଳେ ନାହିଁ। ଯେଉଁଥିପାଇଁ ହାତୀ ଆସିଲେ ବାରମ୍ବାର କେବଳ ଦୁଧିଆଣୀ ବନାଞ୍ଚଳରେ ହିଁ ଦେଖା ହୋଇଥାଏ। ପୂର୍ବରୁ ମଧ୍ୟ ଅନେକ ଥର ଦୁଧିଆଣୀ ବନାଞ୍ଚଳ କାର୍ଯ୍ୟାଳୟ ଘେରିଥିବା ନଜିର ରହିଛି। ଘଟଣାକ୍ରମରେ ଯଦି ଦେଖିବା, ଗତକାଲି ଦୁଧିଆଣୀ ବନାଞ୍ଚଳ ପୁରୁଣା ଦେଓଗାଁକୁ ପଶିଥିଲେ ହାତୀପଲ। ସେ ନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଆସିନଥିଲେ। ସକାଳେ ଯେତେବେଳେ ବିଭାଗୀୟ ଅଧିକାରୀ ସମ୍ପୃକ୍ତ ଗାଁକୁ ଯାଇଥିଲେ, ସେତେବେଳେ ଉତ୍ତ୍ୟକ୍ତ ଗ୍ରାମବାସୀ ବିଭାଗୀୟ କର୍ମଚାରୀଙ୍କୁ ଅଟକ ରଖିଲେ ଏବଂ ଦାବି ଥିଲା ହାତୀପଲ କରୁଛନ୍ତି ତାହାର ସ୍ପଟ ଉପରେ କ୍ଷତି ହିଁ ପୂରଣ ପ୍ରଦାନ ଏବଂ ହାତୀପଲ ଆସିଲେ ହାତୀପଲଙ୍କୁ ଘୋଡ଼ାଇବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କୁ ସହଯୋଗ କରିବେ। ତାଙ୍କୁ ଆଧାର କରି ରାତି 2ଟାରୁ ଦିନ 12ଟା ପର୍ଯ୍ୟନ୍ତ ବନ ବିଭାଗ କର୍ମଚାରୀଙ୍କୁ ଅଟକ ରଖିଲେ ପୁରୁଣା ଦେଓଗାଁ ଗ୍ରାମବାସୀ। ତାଙ୍କ ଜିଦ୍ ଆଗରେ ଅଟଳ ରହିଲେ। ଶେଷରେ ଘଟଣା ଉପରେ ହସ୍ତକ୍ଷେପ କଲା ପୋଲିସ ଏବଂ ବନ ବିଭାଗ ଉପରିସ୍ଥ ଅଧିକାରୀ। ଲୋକଙ୍କୁ ବୁଝାସୁଝା କରି ଗ୍ରାମବାସୀଙ୍କ ନିକଟରୁ ଉଦ୍ଧାର କରିଥିଲେ। କିନ୍ତୁ ହାତୀ କ୍ଷୟକ୍ଷତି ପ୍ରଦାନ ଦାବି କରି ସେହି ଦୁଧିଆଣୀ ବନାଞ୍ଚଳ ହଳଦିଆବସୀ ଗ୍ରାମବାସିନ୍ଦା ପହଞ୍ଚିଲେ ଦୁଧିଆଣୀ। ତାଙ୍କର ମଧ୍ୟ ସମାନ ଅଭିଯୋଗ, ତାଙ୍କର ଚାଷ ନଷ୍ଟ କରିଛନ୍ତି ହାତୀପଲ। ସେଥିପାଇଁ ତୁରନ୍ତ ସହାୟତା ପ୍ରଦାନ ଏବଂ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ରେଞ୍ଜର ମହୋଦୟଙ୍କୁ ଫୋନ୍ କଲେ କିଛି କାମ ହେଉନାହିଁ, ଏଭଳି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।